ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି କରୋନା ମୁକାବିଲା ପାଇଁ ଯାହାକି ଭାରତ ବ୍ୟାଙ୍କ, ଯାହାକି SBI ହେଇଯାଉ କିମ୍ବା ଯାହା ବି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, ତ ସେମାନଙ୍କୁ କିମ୍ବା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, ତ ସେମାନଙ୍କ ତରଫରୁ ବହୁତ ବଡ଼ ଯାହାକି ଅପଡ଼େଟ୍ ଆସି ସାରିଛି। ତ କରୋନା ଯାହାକି ଆପଣ ଜାଣିଥିବେ ସାରା ଦେଶରେ ମାଡ଼ି ସାରିଛି। ତ ଆପଣଙ୍କୁ ଏଠାରେ ବ୍ୟାଙ୍କ ତରଫରୁ ଯାହାକି ବହୁତ ଜରୁରୀ ଯାହାକି ଅପଡ଼େଟ୍ ଆସିଛି। ତ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ ଏବଂ ଯଦି କମେଣ୍ଟ କରିନାହାନ୍ତି, ନିହାତି କମେଣ୍ଟ କରନ୍ତୁ କେଉଁ ଜିଲ୍ଲାର ଯାହାକି ଭିଡ଼ିଓ ଆପଣଙ୍କୁ ଦେଲେ ଭଲ ହେବ। ତ ନିହାତି କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ କରୋନା ଯାହାକି ମୁକାବିଲା ପାଇଁ ଭାରତୀୟ ବ୍ୟାଙ୍କ ଯାହାକି ବଡ଼ ପଦକ୍ଷେପ ନେଇଛି। ତ ଜରୁରୀ କାମ ନଥିଲେ ଯାହାକି ଆପଣ ବ୍ୟାଙ୍କକୁ ଯିବେ ନାହିଁ, ଯାହାକି ନିବେଦନ କରିଛି ବ୍ୟାଙ୍କ। ଯେପରିକି ଆପଣ ଯଦି କୌଣସି କାମ ନାହିଁ, ଯେପରି ଆକାଉଣ୍ଟ ଖୋଲିବା, ତ ଆପଣ ଯଦି ଆକାଉଣ୍ଟ ଖୋଲିବା ପାଇଁ ଜରୁରୀ ନାହିଁ, ତ ଯାହାକି ବିଳମ୍ବରେ ଖୋଲିଲେ ମଧ୍ୟ ହେବ। ତ ଆପଣ ଯାହାକି ଏବେ କରୋନା ପାଇଁ ଯାହାକି ଯାଆନ୍ତୁ ନାହିଁ 31 ମାର୍ଚ୍ଚ ପର୍ଯ୍ୟନ୍ତ, ଯାହାକି ଏଠାରେ କୁହାଯାଇଛି। କିମ୍ବା ଜରୁରୀ ଯାହାକି ପଇସା ଡିପୋଜିଟ୍ କରିବା, ତ ତାହା ଯାହାକି ଆପଣ ଅନଲାଇନ୍ରେ ଯଦି ଚାହିଁବେ ବି ମଧ୍ୟ ପଇସା ଡିପୋଜିଟ୍ କରିପାରିବେ, ଯାହାକି UPI through କିମ୍ବା ଗୁଗୁଲ୍ ଥ୍ରୋରେ। ତ ଆପଣ UPI ଥ୍ରୋରେ ଯାହାକି ଆପଣ କରିପାରିବେ, ତାହା ଥ୍ରୋରେ ଆପଣ କରନ୍ତୁ। ଯାହାକି ଯଦି ଜରୁରୀ କାମ ନାହିଁ, ଆପଣ ଯାହାକି ବ୍ୟାଙ୍କ ଯାଆନ୍ତୁ ନାହିଁ ବୋଲି ଯାହାକି ଭାରତୀୟ ବ୍ୟାଙ୍କ ତରଫରୁ ଏହିପରି କିଛି କୁହାଯାଇଛି। ତ ଏଇଟା କହିବାକୁ ଚାହୁଁଛି କି କରୋନାକୁ ନେଇ ଭାରତ ବ୍ୟାଙ୍କର ଯାହାକି ଅପିଲ କୁହାଯାଇଛି। ତ ଜରୁରୀ କାମ ନଥିଲେ ବ୍ୟାଙ୍କକୁ ନ ଆସିବାକୁ ନିବେଦନ କରାଯାଇଛି। ଅନଲାଇନ୍ କରାଯାଉଥିବା ଅନୁରୋଧ ଯାହାକି ଏଠାରେ ବ୍ୟାଙ୍କ ସଂଘ କୁହାଯାଇଛି କି ଅନଲାଇନ୍ରେ ହିଁ ଆପଣ ସବୁ କାରବାର କରନ୍ତୁ। ଏବଂ ଏଠାରେ କୁହାଯାଇଛି ମୋବାଇଲରେ ଯାହାକି ଅନଲାଇନ୍ ବ୍ୟାଙ୍କିଙ୍ଗ ଅଛି, ଆପଣ ସେଥିରେ ଯାହାକି କାରବାର କିମ୍ବା ଜମା କିମ୍ବା ଉଠାଣ କରିବା ପାଇଁ ଯଦି ଚାହୁଁଛନ୍ତି, ତ ସେଥିରେ କରିପାରିବେ। ତ ଏଠାରେ ଆପଣଙ୍କୁ ଯାହାକି ଏହା ସବୁ ଅନୁରୋଧ କରାଯାଇଛି। ତେଣୁ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଲକଡାଉନକୁ ଯାହାକି ବହୁତ ଲୋକ ମଧ୍ୟ ଗୁରୁତ୍ୱ ନେଉନାହାନ୍ତି, କାହିଁକିନା ଏହା ସହ ସବୁ ରାଜ୍ୟ ସରକାରଙ୍କୁ ଯାହାକି ଏହି ନିୟମ କୁହାଯାଇଛି। ତ ସମସ୍ତେ ଯାହାକି ନିଜ ପରିବାରକୁ ସୁସ୍ଥ ରଖନ୍ତୁ ଏବଂ ନିଜେ ବଞ୍ଚନ୍ତୁ ଏବଂ ପରିବାରକୁ ବଞ୍ଚାନ୍ତୁ ବୋଲି ନରେନ୍ଦ୍ର ମୋଦି ନିହାତି କହିଛନ୍ତି। ତ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ନିହାତି ଲାଇକ୍ କରିବେ ଏବଂ ଗୋଟିଏ ଗୋଟିଏ କମେଣ୍ଟ କରିଦିଅନ୍ତୁ।